ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସବୁ ଭଲରେ ଥାଆନ୍ତୁ। ମୁଁ ଜମା ଭଲ ନାହିଁ, ଦେଖିପାରୁଥିବେ ମୋର କ'ଣ ହେଉଛି, ବିଶ୍ୱାସ କରିବେନି। ମାନେ 4 ଦିନ ଯଦି ମୋ ଦେହ ଭଲ ରହୁଛି, 8 ଦିନ ଖରାପ। ଭଲ ଲାଗୁନି ଜମା ତ, ମାନେ ନିଶ୍ୱାସ ମାରିପାରୁନି। ଏଇଟା ପେନ୍ ହେଉଛି ଛାତି, ତାପରେ ବହୁତ କଷ୍ଟ ହେଉଛି ନା, କିଛି ବି ମାନେ ଭଲ ଲାଗୁନି ମୋତେ। ଏଠି ବସିକି ବସି ଆସିଲେ ଟିକେ। ଆଉ ମୋର ତ ଫେଭରାଇଟ୍ ଜାଗା ଏଇଟା, କାହିଁକିନା ମୋତେ ଭଲ ଲାଗେ ଟିକେ ଏକିଟିଆ ଜାଗା, ସୁନସାନ ପୁରା ହେଇଥିବ ଆଉ ଟିକେ ଗଛପତ୍ର ଥିବ, ମୋତେ ବସିବା ପାଇଁ ବହୁତ ହିଁ ଭଲ ଲାଗେ। ସେଭଳିଆ ଜାଗାରେ ଆସି ବସିଛି। ଆମର ଦେଖନ୍ତୁ, କଦଳୀ ଗଛ ଲଗା ହେଇଥିଲା ଆଉ କେତେ ବଡ଼ ହେଇକି ତା ମୂଳରେ କେତେ ଛୋଟ ଛୋଟ ପୁଆ ଉଠିଛି। ଭଲ ଲାଗୁନି ଆଜ୍ଞା କିଛି ମୋତେ। ମନଟା ମାନେ ଦେହଟା ଭଲ ନ ରହିଲେ ନା ମନଟା ବି ଜମା ଭଲ ରହିବନି। ଦେହଟା ଭଲ ରହିଲେ ସିନା ମନଟା ଭଲ ରହିବ। ସୂର୍ଯ୍ୟ ମହାରାଜ ଆମର ବୁଡ଼ିବାକୁ ବସିଲେଣି, ଦେଖୁଛନ୍ତି ଏତେ ସୁନ୍ଦର ଦେଖାଯାଉଛି ନା, ବହୁତ ସୁନ୍ଦର ଦେଖାଯାଉଛି। ଦେହଟା ମୋର ମେଡ଼ିସିନ ଖାଉଛି ନା, ମୋ ଥଣ୍ଡା ମାନେ ହୋମିଓପାଥି ଖାଉଛି। ଥଣ୍ଡା ଜମା ବି ମୋତେ ଛାଡ଼େନି, ସବୁବେଳେ ମୁଣ୍ଡ ବିନ୍ଧେ, ଥଣ୍ଡା ହୁଏ। ଆଉ ମୁଁ ହୋମିଓପାଥିକ ଔଷଧ ଆଣି ଖାଉଛି। ଥଣ୍ଡାଟା ଏତେ ଜୋର ବଢ଼ିଯାଉଛି ଯେ ମୁଁ ପୁଣି ଏଲୋପାଥି ଖାଇଦେଉଛି, ଟିକେ ପୁଣି କମିଗଲା ବେଳେ ପୁଣି ହୋମିଓପାଥି ଖାଇଦେଉଛି। ସବୁ ପ୍ରକାର ଯେଉଁ ଔଷଧ ଗୁଡ଼ା ଖାଉଛି, ସେଇଥିପାଇଁ ଦେହଟା ଜମା ହିଁ ଭଲ ଲାଗୁନି। କ'ଣ କରିବା? କିଛି ବି ମୋତେ ଭଲ ଲାଗୁନି। ଗାଧେଇକି ଟିକେ ଚନ୍ଦନ ମାରିଦେଇଥିଲି, ଏଭଳିଆ ମୋ ମୁହଁ ଏଇ କ୍ୟାମେରାରେ ଯାହା ଦେଖୁଛି। ସକାଳ ପୂରୁ ଟିକେ ମୁଁ ମାନେ ମିରର ବି ଦେଖିନି, ଏତେ ବିରକ୍ତ ଲାଗୁଛି। ଦେହ ଭଲ ନାହିଁ, ସେଇଥିରେ ଯାହା ବି ହେଲେ ସ୍ୱାମୀ ପାଇଁ, ଛୁଆ ପାଇଁ ତ ରୋଷେଇ କରିବା ପାଇଁ ପଡ଼ିବ ନା। ଭଲ ଲାଗୁନି ମୋତେ ଆଜି ଜମା ବି। ପବନଟା ବହୁତ ଜୋର ଦେଉଛି, ଏତେ ଜୋର ପବନ ଦେଉଛି, ବଢ଼ିଆ ଲାଗୁଛି ମାନେ। ମୋର ତ ଦେହ ଭଲ ରହୁନି, ସବୁବେଳେ ମୋ ଦେହ ଖରାପ ହେଉଛି। ଭଗବାନଙ୍କ ଦୟାରୁ ଆପଣମାନେ ସବୁବେଳେ ଭଲରେ ଥାଆନ୍ତୁ, ଖୁସିରେ ରୁହନ୍ତୁ। ବସିଥିଲି, ଦେଖନ୍ତୁ କେଡ଼େ ବଡ଼ କୁନି ଗଛଟେ ନା, ଏଥିରେ ବାଇଗଣ ଗୋଟେ ହେଇଛି, ଦେଖାଯାଉଛି ନା ଆପଣମାନଙ୍କୁ? ଛିଡ଼େଇ ଆଣିବା, ଏତେ ବଡ଼ ବାଇଗଣ, ବଢ଼ିଆ ହେଇଛି ବାଇଗଣଟା। ଏଇଟା ପୋଡ଼ିକି ଖାଇବା, ଦଳିକି ବଢ଼ିଆ ଲାଗିବ। ଆହୁରି ହେଇଛି ବୋଧେ, କାଲି ଆମ ନାନା ଘରୁ ସବୁ ଦେଇ ଦେଇଥିଲି ନା ବାଇଗଣ, ଆଉ ଅଳ୍ପ ଗୋଟେ ବାଇଗଣ ହେଇଥିଲା। ଛୋଟ ଗଛଟେ କେତେ ଆମର ପୋଇ ଯେଉଁ ସବୁ ହେଇଥିଲା, କେତେ ପୁହା ଉଠିଛି। ସେଦିନ ବି ଦେଖିଥିଲେ ଆପଣମାନେ, ଦେଖିଥିଲେ। ଆଜି ଦେଖନ୍ତୁ କେତେ ହେଇଛି। ଆଉ ବଢ଼ିଆ ପାଣିଟା ବି ଆକ୍ଚୁଆଲି ବଢ଼ିଆ ଲାଗୁଛି ନା, ମାନେ ପବନଟା ଯେଉଁ ଦେଉଛି, ପାଣିଟା କେତେ ସୁନ୍ଦର ଦେଖାଯାଉଛି। ଏକା ଏକା ଗଢ଼ିଆ ଆଡ଼ରେ ବସିଥିଲି। ଏବେ ଆମେ ଘରକୁ, ମୁଁ ଯାଉଛି ଘରକୁ ପଳେଇମି। ଆମର ସବୁ କାମ ସାରି ଦେଇଛି, ଆକ୍ଚୁଆଲି ସବୁ କାମ ସାରି ଦେଇଛି, ଆଉ କିଛି କାମ ନାହିଁ। ବସିଥିଲି ଆସି ଟିକେ ଗଢ଼ିଆ ଆଡ଼ରେ, ମୋତେ ଭଲ ଲାଗୁନି। ମୋତେ ଏତେ ଭଲ ମାନେ ବିରକ୍ତ ଲାଗୁଛି। ଭଲ ଥିଲା ବହୁତ ମୋ ଦେହ, ପୁଣି ହଠାତ୍ ଖରାପ ହେଇଗଲା। ମୁଁ ପୁରା ଶୁଖିକି ଶୁକୁଟି ସାହୁ ଭଳିଆ ଦେଖାଯାଉଛି। ଆମ ମା ସବୁ କେତେ ଝଟା ଫଟା ସବୁ କୁଟେଇକି ରଖିଛନ୍ତି। ଏପଟରୁ ଦେଖନ୍ତୁ, ଆମର କେତେ ଆହୁରି ଜାଳ ଅଛି। ମା କଣ ବେ, କଣ ଏତେ ଜୋର ଆବାଜ ହେଲା ଭିତରେ ଗୋଟେ? ମାନେ ବିଶ୍ୱାସ କରିବେନି, ଆପଣ ତ ସାଉଣ୍ଡ ବି ଶୁଣିଥିବେ, ୟା ଭିତରେ କ'ଣ ଗୋଟେ ଅଛି। ଏତେ ଜୋର କ'ଣ ଗୋଟେ ୟା ଭିତରେ ପଇଲା ଯେ ଡରିଗଲି ପୁରା। ବହୁତ ଦିନ ହେଇଗଲାଣି ଏଗୁଡ଼ା ରହିଛି ତ ମାଲୁ। ମୁଁ ଡରିଗଲି, ଗଲା ଆଜି ମୋତେ ପୁରା ଜ୍ୱର ହେଇଯିବ। ଆଉ ଏକରେ ଦେହ ଭଲ ନାହିଁ, ଏବେ ପୁଣି ଏତେ ଜୋର ଡରିଗନି ଯେ କ'ଣ କିଏ ଜାଣେ ଏମିତି ଗୋଟେ ଆବାଜ ହେଲା ଏତେ ଜୋର। ଏଇଠି ବି ବାଇଗଣ ଗଛ ହେଇଛି, ଆଉ ଦେଖିବା ଏଥିରେ ବାଇଗଣ ହେଇଛି ନା।
ନେଇଯିବା ଟିକେ ରାତି ବେଳେ ଟିକେ ଦଳା ଦଳି ଗୋଟେ କରିଦେବା ବାଇଗଣରେ। ଆଉ ହେଇଛି ନା ଦେଖିବା। ଏ ଦୁଇଟା ହେଇଯିବ, ଆଉ ହେଇଛି ନା। ଦେଖନ୍ତୁ ବାଇଗଣ ଆଣିଲି, ଆଉ ଦୁଇଟା ବାଇଗଣ ଏଠି ରଖିଛି। ମାନେ ମୁଁ ଯାଇଥିନି ବାଡ଼ିକି, ମୋ ଦେହ ଭଲ ଥିଲାନି ବୋଲିକି ଯାଇକି ବସିଥିନି, ଏତିକି ବାଇଗଣ ହେଇଥିଲା ତୋଳିକି ଆଣିଲି। କ'ଣ କହୁଛୁ ବେ? ଏଠି କାହିଁକି ଲୋ ଝିଅ ଡଲା ଫୁଲ ଆଡ଼େ ଆଣିକି ପକେଇଛୁ? କ'ଣ କରୁଛୁ ଲୋ? ଏଁ, ଜିରା କାହିଁକି ଲୋ ଚୁରୁଛୁ? ଏ ଜଲଜିରା ପାଣି କଲ ତା ଦେହରେ, ଜଲଜିରା ପାଣି ଯଦି ତା ଦେହରେ ଜିରା କାହିଁ ପକଉଛୁ?
ତୁ ଜାଣିନୁ କାହିଁକି?
ନ ଜାଣୁ ତା ତାଟିଆରେ ଗୋଟେ ଜାଣିକି ଦେ।
ମୁଁ ଦେଇପାରିବିନି।
ଯେ ଦେଖିଲେନି ତ, ମାନେ ବାଡ଼ିରେ ବସିବା ପାଇଁ ଯାଇଥିଲି, ଟିକେ ଦେହ ଭଲ ନଥିଲା। ବସୁ ବସୁ ଏଠି ବାଇଗଣ ଫାଇଗଣ ତୋଳିକି ଘିନି ଆଣିଲି। ଆଉ ଘରର ଯେହେତୁ ଆମେ ଘର କାମ ଯେହେତୁ ଆମେ ସବୁବେଳେ କରୁଛୁ ନା, ରୋଷେଇ ଫୋଷେଇ, ତା ପାଇଁ ବି ଟେନସନ୍ ଚିନ୍ତା ବି ରହିବା ନିହାତି ଦରକାର ନା। ଘରେ ଦେହ ଖରାପ ହଉ କି ଭଲ ହଉ, ରୋଷେଇ ତ ଦାୟିତ୍ୱଟା ଆମର ନା। ସେଥିପାଇଁ ମୁଁ ବାଇଗଣ ଦୁଇଟା ଘିନି ଆସିଲି, ରାତି ପାଇଁ ହେଇଯିବ ମୋର। ଆଉ ଗୋଟେ ବଢ଼ିଆ ଜିନିଷଟେ ଦେଖନ୍ତୁ ଆଜ୍ଞା, ଏଇ ମଲ୍ଲି, ଏଇ ଯେଉଁ ଏଇଟା ଜସ୍ମିନ୍ ହେଲା। ଏଇଟା ହେଲା ଆମର ଥିଲା କ'ଣ କି ଗୋଟେ ଡାଳ ଆମର ଥିଲା, ଗୋଟେ ଡାଳଟେ ମୁଁ ପୋତିଥିଲି। ଦେଖୁଛନ୍ତି ଗଛଟା କେତେ ବଡ଼ ହେଇଛି। ଡାଳଟେ ପୋତିଥିଲି, ଦେଖନ୍ତୁ ଏବେ ସବୁ ତାର କଢ଼ ବାହାରିଲାଣି। ଏଇ ମାସ ଫୁଟିବ ଫୁଲ, ବହୁତ କଢ଼ ଦେଖୁଛନ୍ତି। ସେମିତି ଟିକେ ଦେହ ଭଲ ନାହିଁ ବୋଲି ଆପଣମାନଙ୍କ ସହିତ ଟିକେ କଥା ହେବା ପାଇଁ ଚାଲି ଆସିଲି। ଆପଣମାନଙ୍କୁ ଭଲ ଲାଗିଥିବ ବୋଧେ ଭାବୁଛି। କ'ଣ ଆଉ କଥା ହେବି, ଦେହ ତ ଭଲ ନାହିଁ, ମୁହଁ ଶୁଖେଇକି ଶୁକୁଟି ସାହୁ ମୁହଁ ହେଇଯାଇଛି ମୋର। ମୋ ପୁଅ ସେଠି ବ୍ୟାଟ୍ ଖେଳୁଛି। ଠାକୁରଙ୍କୁ ଡାକୁଛି, ପ୍ରଭୁ ମୋତେ ଟିକେ ଭଲରେ ରଖନ୍ତୁ। ମୁଁ ଯଦି ମରିଯିବି ନା, ମୋ ଛୁଆଟା ସବୁ ଅନାଥ ହେଇଯିବେ। ମୋ ଦେହ ଜମା ହିଁ ଭଲ ହେଉନି, ସତରେ ସିରିୟସ୍ ବି, ଆପଣ ବିଶ୍ୱାସ କରିବେନି। ମାନେ ଯଦି 4 ଦିନ ମୁଁ ଭଲ ଥିବି ନା, 8 ଦିନ ଖରାପ। ନିଶ୍ୱାସ ମାରିପାରିବିନି, ଖାଇପାରିବିନି, ଶୋଇପାରିବିନି, ବହୁତ ଜୋର ପେନ୍ ହୁଏ ମୋତେ। ମାନେ ଯେଉଁ ଗୋଡ଼ ଗୁଡ଼ା ସବୁ ଅଟୋମେଟିକ୍ ଭାଇବ୍ରେସନ୍ ହେଇକି ଥରିଲା ଭଳିଆ ଲାଗେ, ବହୁତ କଷ୍ଟ ହୁଏ ମୋତେ। ସେଇଥିପାଇଁ ଆଜି ମୁଁ କଥା ବି ହେଉଛି, ମୋ ଆବାଜ ବି ଆପଣ ଜାଣିପାରୁଥିବେ, ବହୁତ କଷ୍ଟରେ ମୁଁ କଥା ହେଉଛି। ଆଉ ଯାହା ବି ହଉ, ଟିକେ କଥା ହେଇଗଲି, ଭଲ ଲାଗିଲା। ଆଉ ଚାଲ ରହିଲି, ନମସ୍କାର। ପୁଣି ଦେଖାବ ଆଉ ଗୋଟେ ଭିଡ଼ିଓରେ। ଭିଡ଼ିଓଟି ଦେଖିବେ ଆଉ ଭଲ ପାଇବା ଦେବେ, ସପୋର୍ଟ କରିବେ। ଆଉ କ'ଣ, ରହିଲି, ନମସ୍କାର। ପୁଣି ଦେଖାବ ନେକ୍ସଟ ଭିଡ଼ିଓରେ।